ଏ ସୁଗନ୍ଧ ତ ମୋ ମା'ଙ୍କ ହାତ ତିଆରି ପରି ଲାଗୁଛି, କିନ୍ତୁ ଏହା କିପରି ସମ୍ଭବ? ମୋ ଘର ତ ଏଠାରୁ ଦୂରରେ ଅନ୍ୟ ଏକ ଗାଁରେ। ଏହା କେବଳ ତ ଏକ ସଂଯୋଗ। ମୁଠେ ଭିକ୍ଷା ଦିଅନ୍ତୁ ମାତା, ଭିକ୍ଷାಂ ଦେହି।
ଆରେ ସନ୍ନ୍ୟାସୀ, ଆପଣ? ଏଇ ନିଅନ୍ତୁ। ଭିତରକୁ ଆସନ୍ତୁ। ଆସନ୍ତୁ ସନ୍ନ୍ୟାସୀ, ଆସନ୍ତୁ ନା। ଏଇଠି ବସନ୍ତୁ। ଏଇ ନିଅନ୍ତୁ।
ଭୋଜନ ଦିଅନ୍ତୁ ଦେବୀ। ଆପଣଙ୍କ ଧାର୍ମିକ ବ୍ୟବହାରରେ ଭୋକ ଆହୁରି ବଢ଼ିଗଲାଣି।
ଠିକ୍ ଅଛି ସନ୍ନ୍ୟାସୀ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ସ୍ୱାମୀ, ଆପଣ ଏଠି?
ଆପଣଙ୍କ ଲୀଳାରେ ଭାଗ ନେବାର ସୁଯୋଗ ମୁଁ ଭଲା କେମିତି ଛାଡ଼ିବି, ଠିକ୍ ନା?
ମୋ ଆଗରେ ପତ୍ର ଥୋଇଦେଇ ଦ୍ୱାରରେ କାହା ସହ କଥା ହେଉଛନ୍ତି? ସେ ମୋତେ ଏଠାରେ ଏକା ଛାଡ଼ିଦେଇ ମୋର ଘୋର ଅପମାନ କରୁଛନ୍ତି। ଏ ସ୍ତ୍ରୀ ଜଣେ ତପସ୍ୱୀର ଏତେ ଘୋର ଅପମାନ କରୁଛନ୍ତି। ଦେବୀ, ମୋର ବିଳମ୍ବ ହେଉଛି।
ଟିକେ ପ୍ରତୀକ୍ଷା କରନ୍ତୁ ସନ୍ନ୍ୟାସୀ, ମୁଁ ଏବେ ଆସୁଛି।
ଆଉ କେତେ ସମୟ ଲାଗିବ?
ଆସନ୍ତୁ। ଆସନ୍ତୁ ସ୍ୱାମୀ, ଆସନ୍ତୁ।
ପ୍ରଣାମ ସନ୍ନ୍ୟାସୀ।
ପ୍ରଣାମ।
ସ୍ୱାମୀ, ଆସନ୍ତୁ, ବସନ୍ତୁ। ସ୍ୱାମୀ, ଆପଣ ନିଶ୍ଚୟ ଥକି ଯାଇଥିବେ। ମୁଁ ଆପଣଙ୍କ ପାଇଁ ଜଳ ନେଇ ଆସୁଛି।
ଆଉ କେତେ ସମୟ ଲାଗିବ ଦେବୀ? ପୁରା ଦିନ ନାହିଁ ମୋ ପାଖରେ।
ଟିକେ ପ୍ରତୀକ୍ଷା କରନ୍ତୁ ସନ୍ନ୍ୟାସୀ, ମୁଁ ମୋ ପତିଙ୍କର ସେବା କରୁଛି। ଆଉ ଆପଣ ତ ଜାଣିଛନ୍ତି, ଜଣେ ସ୍ତ୍ରୀ ପାଇଁ ତାଙ୍କ ପତିଙ୍କ ସେବାଠାରୁ ଶ୍ରେଷ୍ଠ ଆଉ କୌଣସି ସେବା ନାହିଁ। ଆଉ ସତ୍ୟ କହିବାକୁ ଗଲେ, ଯଦି ଆପଣଙ୍କ ସ୍ଥାନରେ ତ୍ରିଦେବ ବି ଥାନ୍ତି, ତେବେ ତାଙ୍କୁ ବି ଅପେକ୍ଷା କରିବାକୁ ପଡ଼ିଥାନ୍ତା।
ଦେବୀ, ଆପଣ ଜାଣିଛନ୍ତି ଯେ ଜଣେ ତପସ୍ୱୀର କ୍ରୋଧ କେତେ ଭୟଙ୍କର ହୋଇଥାଏ?
ମୁଁ କ'ଣ ପକ୍ଷୀ ହେଇଛି ଯେ ଆପଣଙ୍କ କ୍ରୋଧର ଅଗ୍ନିରେ ଭସ୍ମ ହେଇଯିବି?
ଦୁଷ୍ଟ ପକ୍ଷୀ, ତୁ ଜଣେ ତପସ୍ୱୀର ସାଧନା ଭଙ୍ଗ କରିବାର ଦୁଃସାହସ କରିଛୁ। ବନରେ ଯାହା ହେଇଥିଲା ତାହା ୟାଙ୍କୁ କିପରି ଜ୍ଞାତ ହେଲା?
ପ୍ରଭୁ, ଇଏ କଣ କରିଦେଲେ ଦେବୀ ଲକ୍ଷ୍ମୀ? ଏବେ ତ ତାଙ୍କ ଉପରେ ତାଙ୍କର ସନ୍ଦେହ ହେଇଗଲା ଯେ କୌଣସି ସାଧାରଣ ବ୍ୟକ୍ତି ନୁହନ୍ତି, ବରଂ କୌଣସି ଦିବ୍ୟ ପ୍ରାଣୀ।
କିଏ ଆପଣ?
ଏହା ପଛରେ ବି ମାଇଶ୍ରୀଙ୍କର ଅବଶ୍ୟ କୌଣସି ଲୀଳା ଲୁଚିକି ଅଛି ମୂଷକରାଜ। ଏହି କାରଣବଶତଃ ସ୍ୱୟଂ ମାତା ଆଦିଶକ୍ତି ଶାସ୍ତ୍ରୀ ଏବଂ ତାଙ୍କ ପତ୍ନୀଙ୍କୁ ତାଙ୍କ ପୁତ୍ର ସହ ସାକ୍ଷାତ କରେଇବାରେ ମାର୍ଗ ଦେଖେଇଛନ୍ତି।